ଚୋରି କରୁଛନ୍ତି, ମାଗିକିରି ଖାଉଛନ୍ତି। ସେଇ ମଗା ପଇସାରୁ ବଟି ନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି? କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ପ୍ରଶାସନ, ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ।
ଟୋଲ ଗେଟ୍ରେ ବଟି ଆଦାୟକୁ କେନ୍ଦ୍ର କରି ଗତକାଲି ରାତିରେ ଯାଜପୁର ଓ ଭଦ୍ରକ କିନ୍ନର ଗୋଷ୍ଠୀଙ୍କ ଲଙ୍କାକାଣ୍ଡ ଘଟଣାରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ପୋଲିସ ପକ୍ଷରୁ 4 ଜଣ ଅଟକ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, କିନ୍ନରଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲେ। ରାତି ଅଧରେ ହୋଟେଲରେ ପଶି ପିଟିଲେ ଆଉ ଭାଙ୍ଗିଲେ ସାମଗ୍ରୀ। ଦୁଇ ଗୋଷ୍ଠୀର 5 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର ଶତାଧିକ କିନ୍ନର ଚରମ୍ପା ଅଞ୍ଚଳର ଏକ ହୋଟେଲରେ ରହୁଥିବା ନେଇ ସୂଚନା ମିଳିଛି। ଟାଉନ ଥାନାରେ ଗୋଟିଏ ପକ୍ଷ ସମାଧାନ ପାଇଁ ରାଜି ହୋଇ ବିଳମ୍ବିତ ରାତିରେ ଥାନାକୁ ଯାଇଥିବା ବେଳେ ପୁଣି ଅପର ଗୋଷ୍ଠୀ ରହୁଥିବା ବେଳେ ହୋଟେଲକୁ ଯାଇ ଆକ୍ରମଣ କରିବା ସହ ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରିଥିବାର ଖବର ମିଳିଛି। ଏମିତିକି ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ଗୋଷ୍ଠୀର ଗୁରୁତର ହୋଇଥିବା କିନ୍ନରମାନଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ପୋଲିସ ହୋଟେଲରେ ପହଞ୍ଚି କିନ୍ନରକୁ ଘଉଡ଼ାଇବା ପାଇଁ ଫ୍ଲାଗ ମାର୍ଚ୍ଚ କରିବା ସହିତ ଉଭୟ ଗୋଷ୍ଠୀକୁ ତଡ଼ିବା ପାଇଁ ଜୋରଦାର ପେଟ୍ରୋଲିଂ କରିଥିଲା। ଅନ୍ୟପଟେ ଗୁରୁତର ଆହତ ଓ ସେମାନଙ୍କ ସହଯୋଗୀ କିନ୍ନରକୁ ବାଦ ଦେଲେ ଅନ୍ୟ କିନ୍ନରମାନଙ୍କର ପତ୍ତା ମିଳିନାହିଁ।
ସକାଳୁ 6ଟା ବେଳୁ ଆସି ଥାନା ଦ୍ୱାରରେ ଦ୍ୱାରସ୍ଥ ହେଇଛୁ। ଏଫଆଇଆର ଦେବା ପରେ ମଧ୍ୟ ପ୍ରଶାସନ ଏଠି କାହିଁକି ଚୁପ୍? ପ୍ରଶାସନ କାହା ପାଇଁ ଚୁପ୍? ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି? ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା, ଏଠି କିନ୍ନର ମାନଙ୍କ ଉପରେ ଜୁଲୁମ, ଏଠି କିନ୍ନର ମାନେ ଗଞ୍ଜେଇ ବେପାର କରୁଛନ୍ତି, କୋଉଠି ଚୋରି କରୁଛନ୍ତି, ମାଗିକିରି ଖାଉଛନ୍ତି। ସେଇ ମଗା ପଇସାରୁ ବଟି ନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି? କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ପ୍ରଶାସନ, ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ। ପ୍ରଶାସନ।
ସାର୍, ବସନ୍ତ ଓଝା। ସାର୍, ଆପଣଙ୍କର କିନ୍ନର ଭାଇ ଭଉଣୀମାନେ ସବୁ ଆସିକି ପ୍ରୋଗ୍ରାମ କରନ୍ତି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆଜି ଆସିକି ରୁମ୍ ବୁକ୍ କରିଥିଲେ, ମାନେ ହଲ୍ ବୁକ୍ କରିଥିଲେ। ତ ସେଇ ଅନୁସାରେ ମୁଁ ତାଙ୍କୁ ହଲ୍ ବି ଦେଇଥିଲି। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ତ ମୁଁ ଜାଣିନଥିଲି, କିନ୍ତୁ ସେମାନେ ଆସିକି ହଲ୍ରେ ରହିଥିଲେ 40ରୁ 50 ଜଣ ଭିତରେ। ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମ କରନ୍ତି, ଆଜି ଏ ବର୍ଷ ବି କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଆଉ ଅଲଗା କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ହଠାତ୍ ଆମ ହୋଟେଲକୁ ଚାର୍ଜ କରିକି ଏମିତି ଭଙ୍ଗାଭଙ୍ଗି କଲେ ଯେ ଧସେଇକି ପଶିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଲକ୍ କରିଦେଇଥିଲୁ, ଚାବିଟା ଲଗା ହେଇଥିଲା। ତ ଚାବିଟା ଖୋଲୁ ଖୋଲୁ ସେମାନେ ଧସେଇକି ପଶିଗଲେ। ଆମେ ତ ତଳେ ଥିଲୁ, ସେମାନେ ଉପରକୁ ଚଢ଼ିଗଲେ। ସେମିତି ବହୁତ ବହୁତ ବଦମାସି, ମାନେ ବଦମାସି ଟାଇପ୍ର କାମ ବି କରୁଛନ୍ତି ସେମାନେ, ଆଉ ଭଙ୍ଗାରୁଜା ବି ଉଣା ବହୁତ କରୁଛନ୍ତି। ହୋଟେଲରେ ଆପଣଙ୍କର ଫ୍ରଣ୍ଟ କାଚ ଭାଙ୍ଗିଛନ୍ତି, ଅଲଗା ଆସବାବପତ୍ର ସବୁ ବହୁତ ଭାଙ୍ଗିଛନ୍ତି, CCTV ସବୁ ଭଙ୍ଗାଭଙ୍ଗି କରିଛନ୍ତି। ଆହତ ତ ଜାଣିନାହିଁ, କିନ୍ତୁ ସେମାନଙ୍କୁ ମାଡ଼ କରିବାଟା ମୁଁ ଦେଖିଛି। ସେମାନେ ଧରିକି ଘୋଷାଡ଼ି ଟାଣିକି ନେବାଟା ମୁଁ ଦେଖିଛି।
ତିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଯୁବାଣୀ ଟିଭି।